ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ସେବା ସଦ୍ଭାବନା ମଞ୍ଚର ଚତୁର୍ଥ ବାର୍ଷିକ ଉତ୍ସବ ରବୀନ୍ଦ୍ର ମଣ୍ଡପ ବାଲିଚନ୍ଦ୍ରପୁରଠାରେ ମଞ୍ଚ ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ଓ ଲେଖକ ଡକ୍ଟର ପ୍ରଫୁଲ୍ଲ ମହାନ୍ତି ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିସ୍ୱାର୍ଥ ସେବା ମଣିଷକୁ ଅପାର ଆନନ୍ଦ ଦେବା ସହିତ ଈଶ୍ୱରମୁଖୀ କରିଥାଏ ବୋଲି ଶ୍ରୀ ମହାନ୍ତି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ଶଶଧର ପଣ୍ଡା ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ଆଜିର ଯୁବପିଢ଼ି ବୃକ୍ଷରୋପଣ ସହିତ ରକ୍ତଦାନ ଶିବିର କରିବା ଓ ନିଃସହାୟ ମଣିଷଙ୍କୁ ସେବା ଯୋଗାଇ ଦେବାକୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ବିନ୍ଦୁମିତ୍ର ବଳ ଓ ଯାଜପୁର ରୋଡ ଲାୟନ୍ସ କ୍ଲବ ସଭାପତି ବସନ୍ତ କୁମାର ପାତ୍ର, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗଦାଧର ଦାସ, ସୂର୍ଯ୍ୟମଣି ଦଳେଇ, ଆଦିକନ୍ଦ ଜେନା, ବସନ୍ତ କୁମାର ପାତ୍ର, ଶଶଧର ପଣ୍ଡା, ସୁରେନ୍ଦ୍ର କୁମାର ବାନା, ଶରତ ଚନ୍ଦ୍ର ସାହୁ, ମାନସ ରଞ୍ଜନ କର, ବିଜୟପାଲ ଯାଦବ, ଚନ୍ଦନ କୁମାର ନାୟକ, ମହେନ୍ଦ୍ର କୁମାର ଶାନ୍ତି, ଅଞ୍ଜନ କୁମାର ସାହୁ, ଉମେଶ ଚନ୍ଦ୍ର ସାମଲ, ମଧୁସୂଦନ ବଳ, ସମରେନ୍ଦ୍ର ମହାପାତ୍ର, ଶେଖ ସିରାଜୁଦ୍ଦିନ, ସୁଲତାନ ସୈଫୁଲ୍ଲା ଖାଁ, ଆଲୋକ ଜେନା ଓ ପ୍ରିୟଗୋବିନ୍ଦ ଦାସ ପ୍ରମୁଖଙ୍କୁ ସହିତ ଚଣ୍ଡିଖୋଲସ୍ଥିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଧରିତ୍ରୀ ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ମଞ୍ଚର ସଂଗଠନ ସମ୍ପାଦକ ଅଜୟ କୁମାର ବଳ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଉପସଭାପତି ବିଳାସ ଚନ୍ଦ୍ର ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଗିରୀଶ ପ୍ରତାପ ପରିଡ଼ା ବିବରଣୀ ପାଠ କରିଥିଲା ବେଳେ ଅନ୍ୟତମ ଉପସଭାପତି ଦିଲ୍ଲୀପ କୁମାର ସେଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ଅଜୟ କୁମାର ଜେନା, ରମେଶ ଚନ୍ଦ୍ର ପୃଷ୍ଟି, ସୁଚିସ୍ମିତା ମିଶ୍ର, ବିଶ୍ୱଜିତ ପ୍ରକାଶ ସାହୁ, ଗୁରୁଦତ୍ତ ଦେବୀପ୍ରସାଦ ସାହୁ ଓ ମୃତ୍ୟୁଞ୍ଜୟ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦୁଶାସନ ସାହୁ, ବସନ୍ତ କୁମାର ସାହୁ, ନଟବର ସାହୁ, ବ୍ରଜକିଶୋର ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।